ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତା 15 ତାରିଖ ପାଖରୁ ଚାରୋଟି ରାଶିମାନଙ୍କରେ ରାଜଯୋଗ ବନୁଛି, ଯାହା କାରଣରୁ ଏମାନଙ୍କ ଜୀବନରେ ଚାଲୁଥିବା ସବୁ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହେବ ଏବଂ ସେମାନଙ୍କ ଜୀବନରେ ବହୁତ ଖୁସି ପ୍ରାପ୍ତି ହେବ। ଯେତେବେଳେ ଡିସେମ୍ବର ମାସର 15 ତାରିଖ ହୋଇଯିବ, ସେତେବେଳେ ବ୍ୟକ୍ତିର ସମୟ ବହୁତ ଭଲରେ କଟିବ। ସବୁ ବ୍ୟକ୍ତି ବିଶେଷଙ୍କ ଏହି କାମନା ଥାଏ କି ତାଙ୍କ ଜୀବନରେ ଖୁସି ଆସୁ, କିନ୍ତୁ ବ୍ୟକ୍ତିଙ୍କ ଜୀବନରେ ଖୁସି ଆସିବା ତାର ରାଶି ଉପରେ ନିର୍ଭର କରିଥାଏ। ଗ୍ରହମାନଙ୍କ ଭିତରେ ସବୁବେଳେ ସ୍ଥିତି ବଦଳୁଥାଏ, ଯାହା କାରଣରୁ ସବୁ 12ଟି ରାଶିର ପ୍ରଭାବିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ କୃପାରୁ କେଉଁ ଚାରୋଟି ରାଶି ଉପରେ ରାଜଯୋଗ ବନୁଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ନମ୍ବର 1, ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆସୁଥିବା ସମୟ ବହୁତ ଶୁଭ ଫଳ ମିଳିବା। ଆପଣ ମାନସିକ ଉପରେ ବହୁତ ଦୃଢ଼ ରହିବେ। ନିଜ କାର୍ଯ୍ୟକ୍ଷେତ୍ରରେ ଯାହା ବି ପରିଶ୍ରମ କରିଛନ୍ତି, ତାହା ଫଳ ଜଲ୍ଦି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କ ରାଜଯୋଗ କାରଣରୁ ଆପଣଙ୍କୁ ବହୁତ ଧନ ଯୋଗ ଦେଖାଯାଉଛି। ଆପଣ ନିଜର ସବୁ କାର୍ଯ୍ୟ ଇଚ୍ଛା ଶକ୍ତିରେ ପୂରଣ କରିପାରିବେ। ତାପରେ ରହିଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଖୁସିରେ କଟିବ। ଆପଣଙ୍କୁ ସବୁ ଅଟକି ରହିଥିବା କାର୍ଯ୍ୟ ସଫଳତା ପୂର୍ବକ ପୂର୍ଣ୍ଣ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଭଲ ପରିବର୍ତ୍ତନ ମିଳିବ। ଆପଣଙ୍କୁ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ତ ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ମଧୁରତା ଆସିବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ତାପରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସୁଥିବା ସମୟ ଉତ୍ତମ ରହିବ। ଆପଣଙ୍କୁ ନିଜ ଜୀବନରେ ସବୁ ସମସ୍ୟାରୁ ମୁକ୍ତି ମିଳିବ। ଆପଣ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଭଲ ଲାଭ ପ୍ରାପ୍ତି କରିବେ। ମାନସିକ ଆଉ ଶାରୀରିକ କଷ୍ଟ ମଧ୍ୟ ଦୂର ହେବ। କିଛି ପୁରୁଣା ବାଦ ବିବାଦରୁ ସମାଧାନ ହୋଇଯିବ। ଚାକିରିରୁ ପ୍ରମୋସନ ମିଳିପାରେ। ଆଉ ବ୍ୟାପାର କ୍ଷେତ୍ରରେ ହଠାତ୍ କୌଣସି ଯାତ୍ରା କରିବାକୁ ପଡ଼ିପାରେ। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଆଗାମୀ ସମୟରେ ଖୁସିର ମହଲ ଦେଖିବାକୁ ମିଳିବ। ତାପରେ ଆସୁଛି ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଏହାଦ୍ୱାରା ଆଗାମୀ ସମୟରେ କୌଣସି ବଡ଼ ଖୁସି ଖବର ପାଇପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କର ଖୁବ୍ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହାୟତା ପ୍ରାପ୍ତ ହେବ। ବ୍ୟବସାୟରେ ଆପଣଙ୍କର ସବୁ ବାଧାବିଘ୍ନ ଦୂରେଇ ଯିବ। ଏହା ଥିଲା ଏହି ଚାରୋଟି ରାଶି। ଆସନ୍ତା 15 ତାରିଖ ପାଖରୁ ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବାର ସମ୍ଭାବନା ରହି, ଯାହାକି ଏହି ଚାରୋଟି ରାଶି ବହୁତ ଧନବାନ ହେବାକୁ ଯାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।